ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟ ଶିବିର ଚିକିତ୍ସା ସେବା ପାଇଲେ 80 ମହିଳା। ଆଜି ଦିନ 10 ଘଣ୍ଟା ସମୟରେ ବିନିକା ସହର ନୂଆବଜାର ସ୍ଥିତ ରାଜ୍ୟସ୍ତରୀୟ ଅଭିଜିତ ପୂଜାହାରୀ ସ୍ମୃତି କମିଟି ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ଟ୍ରଷ୍ଟ ପକ୍ଷରୁ ଚତୁର୍ଥ ଶନିବାର ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୁର୍ଲା ଭୀମସାର ପ୍ରଫେସର ଡାକ୍ତର ବେଣୁଧର ପାଣ୍ଡେ ଯୋଗଦେଇ 49 ଜଣ ଓ ତାଙ୍କ ଜନ୍ମମାଟି ସଂସାମୁରା ଗ୍ରାମରେ 31 ଜଣ, ମୋଟ 80 ଜଣ ମହିଳାଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଶିବିର ଆରମ୍ଭରୁ ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟରେ ଯୁବ ଅଭିନେତା, କଳାକାର, ସଙ୍ଗୀତଜ୍ଞ ତଥା ବିନିକା ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଅଭିଜିତ ପୂଜାହାରୀଙ୍କ ଫଟୋଚିତ୍ରରେ ଡାକ୍ତର ପାଣ୍ଡେଙ୍କ ସହ ଅନ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଦୀର୍ଘ ବର୍ଷ ହେବ ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ ଠିକ୍ ସମୟରେ ସୁଦୂର ବୁର୍ଲା ଭୀମସାରରୁ ଡାକ୍ତର ପାଣ୍ଡେ ବିନିକା ନିଜ ଜନ୍ମମାଟିକୁ ଛୁଟି ଆସି ମାଗଣାରେ ମହିଳାମାନଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଥିବାରୁ ବିନିକା ଅଞ୍ଚଳର ଶହ ଶହ ମହିଳା ଉପକୃତ ହେଉଛନ୍ତି। ଏହି ପ୍ରେରଣା ମା ବାପାର ଥିବା ସହ ସ୍ମୃତି କମିଟି ସହଯୋଗରେ ସେବା କାର୍ଯ୍ୟ ଚାଲିଥିବା ଡକ୍ଟର ପାଣ୍ଡେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟ କରିବା ଦ୍ୱାରା ମୋର ବାପାଙ୍କ ଅମର ଆତ୍ମା ମଧ୍ୟ ଶାନ୍ତି ପାଉଥିବ ବୋଲି ଡକ୍ଟର ପାଣ୍ଡେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ସୌମିତ୍ରୀ ପତି, ଗୌତମ ମିଶ୍ର, ଭୁବନେଶ୍ୱର ପ୍ରଧାନ, ଆର୍ତ୍ତତ୍ରାଣ ପଣ୍ଡା, ବାଳଗୋପାଳ ପଣ୍ଡା, ଟ୍ରଷ୍ଟ ସମ୍ପାଦକ ପ୍ରିୟରଞ୍ଜନ ହୋତା, କୋଷାଧ୍ୟକ୍ଷ ଅର୍ଚ୍ଚନା ପୂଜାହାରୀ, ସଦସ୍ୟ ଏଲ୍.ଟି. ଅନନ୍ତରାମ ଷାଣ୍ଢ, କୈଳାସ ଗଣ୍ଡ, ଶେଷଦେବ ମଣ୍ଡଳ, ଭୁବନେଶ୍ୱର ସାହୁ, କୁନ୍ତି ପ୍ରଧାନ, ରାକେଶ ଦାସ, ଜିତୁ ସେଠ, ଅଭିଜିତ ପୂଜାହାରୀର ଅଭଗା ବାପା ଅକ୍ଷୟ ପୂଜାହାରୀ, ମା ଗୀତାଞ୍ଜଳି ପୂଜାହାରୀଙ୍କ ସହ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ।
ଆପଣମାନେ ତ ଜାଣିଛନ୍ ଆଜ୍ଞା, ମୁଇଁ ବହୁତ ଦିନ ହେଲା ଇ 4 ନମ୍ବର ଶନିବାର ଦିନ ମୁଇଁ ଆସିକିରି ପେସେଣ୍ଟ ଦେଖ୍ସି। ଇନ ବିନକାରେ ପେସେଣ୍ଟ ଦେଖ୍ସି, ଫେର୍ ଆମର୍ ଗାଁକେ ଗଲେ ଗାଁରେ ପେସେଣ୍ଟ ଦେଖ୍ସି। ଆଉ ଇଟା କହିଲେ ଟିକେ ଅତକା ହେଇଯିବା, କିନ୍ତୁ ଇ ଡେଟ୍କେ ମୁଇଁ ମୋର୍ ଯେତେ ବଡ଼ କାମ ପଡ଼ଲେ ବି ମିସ୍ ମୁଇଁ ନାଇଁ କରେ। ଚେଷ୍ଟା କର୍ସି, ସେ ମିଟିଂ ଥାଉ କି ଅପରେସନ୍ ଥାଉ କି ଆଉ କେନ୍ସି ମୋର୍ ଯଦି ଏନଗେଜମେଣ୍ଟ ଅଛେ, ତାକେ ସାଇଡ଼୍ କରିକିରି ମୁଇଁ ଇ ଦିନକେ ଟାକିଥିସି। ଆର୍ ଇନ ଆପଣମାନଙ୍କର ସାଙ୍ଗେ ଆସିଲେ ମିଶିଲେ ଆଉ ଆମର୍ ଗାଁକେ ଗଲେ ପରେ ଗାଁରେ ଲୋକମାନଙ୍କର ସାଙ୍ଗେ ମିଶିଲେ ଆର୍ ତାଙ୍କର୍ ଅଭାବ ଅସୁବିଧା ଦେହ ପାହା କଥା ଟିକେ ଯଦି ବିଚାରକେ ନେଇକରି ଦୁଇ ଚାରିଟା ଔଷଧ ଲେଖିଦେଲେ, ଦୁଇ ଚାରି ଲୋକ ଦେଖିଲେ, ମୋତେ ସେଟା ହିଁ ମୋତେ ଶାନ୍ତି ଦେସି ଆଜ୍ଞା। ଆର୍ ଜୀବନରେ ହେଟା ହିଁ ଲକ୍ଷ୍ୟ ଆଏ। ଆମକୁ କେନ୍ ଜିନିଷ୍ ଶାନ୍ତି ଦଉଛେ, ସେଟା ଇମ୍ପୋର୍ଟାଣ୍ଟ ଆଏ। ଆଉ ଯଦି ଆମକୁ ଗାଁକେ ଆସିକିରି ଆମର୍ ମାମା, ମାଉସୀ, କକା, ଖୁଡ଼ୀମାନଙ୍କର ସାଙ୍ଗେ ମିଶିକିରି ଭଲ୍ ଲାଗୁଛେ ବୋଲେ ସେ ଦିନଟେ କାଁ କରି ମିସ୍ କର୍ମା ଆଜ୍ଞା କହୁନ୍? ଆଉ ଏତେ ବଡ଼ ଜାଗାରେ ରହିଲେ ସମସ୍ତେ ତ ଆମ ନିକେ ଭେଟି ଯାଇ ନାଇଁ ପାରବାର୍। ଆର୍ ମୋତେ ଭେଟି ଯିବାର୍ ଲାଗି ହେଲେ ଆପଣ ବୁର୍ଲା ଗଲେ ବୋଲେ କମ୍ ସେ କମ୍ ଟଙ୍କା 800, 1000 ଖର୍ଚ୍ଚା ନାଇଁ କଲେ, ବସ୍ରେ ଗଲେ ବି ଟଙ୍କା 600, 700 ଖର୍ଚ୍ଚା ନାଇଁ କଲେ ଦେଖା କରି ନାଇଁ ପାରବା। ଆଉ ମୁଇଁ ଭାବୁଛେଁ କିଛି ଲୋକ ଏଥିରେ ନିଶ୍ଚୟ ଲାଭାନ୍ୱିତ ହଉଛନ୍ ଆର୍ ଆଗ୍କେ ବି ହେବେ।
ଆସନ୍ତା ମାସ କେତେ ତାରିଖ ଆପଣଙ୍କର ପ୍ରୋଗ୍ରାମଟା?
ଆସନ୍ତା ମାସ ଫେର୍ ଆମର ଅଛେ 22 ତାରିଖ ପଡ଼ବା, 4 ନମ୍ବର ଶନିବାର। ମୁଇଁ ସମସ୍ତଙ୍କୁ ପେସେଣ୍ଟମାନଙ୍କୁ କହିଦେଇଛେଁ, ଆପଣମାନେ ବି ଯାହାକେ ଭେଟିଲେ କହିଦେବେ, 22 ତାରିଖ ଦିନ ସକାଳ 9, 9:30 ବଜେ ସମସ୍ତେ ଆସିକିରି ଜମା ହେଇଥିବେ। ଆଉ ଭାବୁଛେଁ ଆବା ନିକେ ଖରା କମି ଯାଇଥିବାନ, ବର୍ଷା ବର୍ଷି ଟିକେ ଆରମ୍ଭ ହେଇଯାଇଥିବାନ ବୋଲି ଲାଗୁଛେ, ଭଲ ଲାଗ୍ବା।
ଲାଗୁଛେ। ଆମେ ପ୍ରତି ମାସ ବୁର୍ଲାକେ ଯିବାର୍ ଲାଗି ବହୁତ କଷ୍ଟ ହେସି। ପାଖ୍କେ ଆଉଛନ୍ ବେଲେ ସୁବିଧାରେ ଭଲ୍ ଲାଗୁଛେ। ପ୍ରତି ମାସ 4 ନମ୍ବର ଶନିବାରକେ ଯେନ୍ ଆଏସନ୍ ଅଭିଜିତ ସ୍ମୃତି କମିଟି ଡକ୍ଟର ବେଣୁଧର ପାଣ୍ଡେ ଆଜ୍ଞା।
କେତେ ଲୋକ କେନ୍ତା କେନ୍ତି ଉପକାର ପାଉଛନ୍ତି, କାଣା କେନ୍ତି ରହୁଛି, କାଣା ବୋଲି ଭାବୁଛନ୍?
ବହୁତ ଲୋକ୍ ଆଏସନ୍, 180, 100 ଲୋକ୍। ଆର୍ ମା' ମାନେ ବହୁତ ସୁବିଧାରେ ଦେଖେଇ କରି ଯାଉଛନ୍, ଭଲ୍ ଲାଗୁଛେ।
Bureau report, Ekamra news agency.